ବରଗଡ଼ ସହରରୁ ୮ କିଲୋମିଟର ଦୂର ଟୁକୁର୍ଲ୍ଲା ମୌଜାରେ ଗଢ଼ି ଉଠିଥିବା ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନିର୍ଗତ ହେଉଥିବା ମଇଳା ପାଣିକୁ ନେଇ ଟୁକୁର୍ଲ୍ଲା ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା। ଗ୍ରାମର ଶତାଧିକ ମହିଳା ପୁରୁଷ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଦ୍ୱାରରେ ଆନ୍ଦୋଳନ କରିଥିଲେ। ଆନ୍ଦୋଳନକାରୀ ଯୁବକମାନେ ବରଗଡ଼ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ନେଇ ବିଭିନ୍ନ ନାରାବାଜି କରିଥିବା ନଜର ଆସିଥିଲା। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଟୁକୁର୍ଲ୍ଲା ମୌଜାରେ ଗଢ଼ି ଉଠିଥିବା ମୁଖ୍ୟ ଚିକିତ୍ସାଳୟ ଅପର ପାର୍ଶ୍ୱରେ ଟୁକୁର୍ଲ୍ଲା ଗ୍ରାମ ରହିଛି ଓ ଏକ ବିରାଟ ଜଳାଶୟ ରହିଛି, ଯାହାର ପରିଧି ସୀମା ପ୍ରାୟ 84 ଏକରରୁ ଅଧିକ। ପ୍ରାୟ 3000 ଲୋକେ ଉକ୍ତ ଜଳାଶୟ ଉପରେ ନିର୍ଭରଶୀଳ। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନିର୍ଗତ ଡ୍ରେନ୍ ପାଣି ସିଧାସଳଖ ଆସି ଜଳାଶୟରେ ମିଶୁଥିବାରୁ ଉକ୍ତ ପାଣି ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ହସ୍ପିଟାଲରୁ ବାହାରୁଥିବା ଅନେକ ବର୍ଜ୍ୟବସ୍ତୁ ପାଣିରେ ଭାସୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ପାଣିରେ ପୋକ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାର କୌଣସି ସମାଧାନ ବାହାର ନ କରି ଜିଲ୍ଲା ପ୍ରଶାସନ କେବଳ ସମୟ ଗଡ଼ାଇ ଚାଲିଛି, ଯାହାକୁ ନେଇ ଆଜି ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ସେଭଳି ଟୁକୁର୍ଲ୍ଲା ଗ୍ରାମର ଶତାଧିକ ଯୁବକ, ମହିଳା, ପୁରୁଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରବେଶ ଦ୍ୱାରରେ ଛିଡ଼ା ହୋଇ ଆନ୍ଦୋଳନ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ସ୍କାନ ମେସିନ୍ ଉଦ୍ଘାଟନ ପାଇଁ ଆସିଥିବା ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ବରଗଡ଼ ବିଧାୟକ, ଅତାବିରା ବିଧାୟକ ଓ ବରଗଡ଼ ସାଂସଦଙ୍କୁ ଫେରାଦ ହୋଇଥିଲେ ଓ ଅସୁବିଧା ବିଷୟରେ କହିଥିଲେ। ମାତ୍ର କେତେକ ବିଜେପି କର୍ମୀ ପୂର୍ବ ସରକାରଙ୍କୁ କାହିଁକି କହିଲ ନାହିଁ କହି ଯୁକ୍ତି ବାଢ଼ିବାରୁ କିଛି ସମୟ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ହସ୍ତକ୍ଷେପରେ ବରଗଡ଼ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ଆସି କହିଥିଲେ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲାଗି 4 କୋଟି ଟଙ୍କା ବ୍ୟୟରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଆଗାମୀ ଦିନରେ ଉକ୍ତ ଡ୍ରେନ୍ ସମସ୍ୟା ରହିବ ନାହିଁ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିର୍ଗତ ସମସ୍ତ ମଇଳା ପାଣି ଉକ୍ତ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଇ ବିଶୁଦ୍ଧିକରଣ ହେବା ପରେ ବାହାରକୁ ଛଡ଼ାଯିବ, ଯାହା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ 5 ମାସ ସମୟ ଲାଗିବ। ଯାହା ଶୁଣିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ହଟିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।